ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ସମସ୍ତେ କେମିତି ଅଛନ୍ତି? ତ ମୁଁ ଏବେ ଦେଖନ୍ତୁ, ରୋଷେଇ ଘର ପୁରା ଆମର ଆଜି ସଫା ହେବ। ତ ସବୁ ଜିନିଷ ପୁରା କଢ଼ା ହେଇ ସାରିଲାଣି। ଆଉ ଆଜି ରୋଷେଇ ଟିକେ ଜଲ୍ଦି ସାରିଦେଲେ, ଆଜି ବହୁତ ସାରା କାମ ଅଛି। ତ ଚିଙ୍ଗୁଡ଼ି ଭାଜୁଛି ଏବେ ଦେଇକି, ଚିଙ୍ଗୁଡ଼ି ବସେଇକି, ଆଳୁ ଚିଙ୍ଗୁଡ଼ି ସୋରିଷ ଦେଇକି, ତ ତା ସାଙ୍ଗରେ ଶୁଖୁଆ ଭାଜିବି। ଆଜି ତ ବାର ଅଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। କାମ ସାରିକି ବହୁତ ସାରା କାମ ଅଛି, ତ କ'ଣ କ'ଣ କାମ କରିବି ଆପଣଙ୍କ ସାଙ୍ଗେ ସେୟାର ତ ନିଶ୍ଚିନ୍ତ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁହଁରେ କ'ଣ ହେଇଛି। ମୁହଁରେଟା ହେଇକି ପୁରା ମାନେ ବହୁତ ମାନେ ଅବାଗିଆ ଲାଗୁଛି। ଆଉ ତ ସମସ୍ତେ ଭିଡ଼ିଓ କେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ଭିଡ଼ିଓ ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ସବୁବେଳେ ମୋ ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜୁଛି ଏବେ। ଚିଙ୍ଗୁଡ଼ି ଭଜାଟା ହେଇଗଲାଣି। ଆଉ ମାରେ ତ ଆଜି ଯେହେତୁ ରୋଷେଇ ଘର ପୁରା ସବୁ ସଫାସୁତୁରା ହେବ, କାହିଁକିନା ଶ୍ରାଦ୍ଧ ଆଉ 2 ଦିନ ପରେ ଶ୍ରାଦ୍ଧ କରାହେବ। ଆଳୁ ଗୁଡ଼ା ବି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ତ ଏଥିରେ ଚିଙ୍ଗୁଡ଼ିକି ଏବେ ପକାଇଦେବା। ଦେଖନ୍ତୁ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି ସୋରିଷ ଆଳୁ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ମୋତେ ତ ବହୁତ ହିଁ ଭଲ ଲାଗେ, କାହିଁକିନା ଏଇଟା ପଖାଳରେ ଖାଇବ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ କିଏ ଖାଇବେ ଆଳୁ ସୋରିଷ ଚିଙ୍ଗୁଡ଼ି? ଆଉ ତ ଟିକେ ପୋଇ ପତ୍ରଟା ଭାବିଥିଲି ପକେଇବି ବୋଲି, ପକେଇ ପାଇଲିନି। ତ ଚାଲନ୍ତୁ, କ'ଣ ଗୋଟେ ବିକା ଆସିଲାଣି, ଦେଖିବା କ'ଣ କ'ଣ ଆସିଛି। ତ ମାନେ ଏତେ କାମ ଅଛି ଯେ ପୁରା ତରତର ସବୁ ଜିନିଷ କରିବା ପାଇଁ। ପୋଇ ପତ୍ର ଦୁଇଟା ବୋଲି ଆସିଛି, ପକେଇବି ଚିଙ୍ଗୁଡ଼ିରେ। ଆମର ନା ଏଇଠି ପୋଇ ପତ୍ର, ମାନେ ପୋଇ ଗଛଟା ଅଛି ବୋଲି ବହୁତ କାମରେ ଆସୁଛି। ଯେତେବେଳେ ଦରକାର ପଡ଼ୁଛି ସାଙ୍ଗେ ସାଙ୍ଗେ ନେଇଯାଉଛି। ଶୁଖୁଆ ଧୁଆ ହେଉଛି ଏବେ। ଆଜି ହେବ ଶୁଖୁଆ ଭଜା ଆଉ ପଖାଳ ଭାତ। ଆସ କିଏ ଖାଇବ। ଦେଖନ୍ତୁ, ଶୁଖୁଆର କାତି ଛଡ଼ଉଛି, ତାକୁ ସୋରିଷ ଦେଇକି ଆଜି ପୁରା ଭାଜିବି। ତେଲ ତାତିଗଲାଣି ଲୋ। ସବୁ ଜାଗା ଲୋ।
ଅଧିକ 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 ଅଧିକ।
ଏବେ ପୁରା ଶୁଖୁଆ ରେଡ଼ି। ଆସ କିଏ ଖାଇବ ଶୁଖୁଆ ଆଉ ପଖାଳ ଭାତ।
ଆଉ କୋଉଦିନ ଆସ ରଖିବା।
ରଖିଦବ ତ ଗୋଟେ, ଆଉ ଏ ପଚାରେ ଆସିବ 250 ଟଙ୍କା ଆସିଲେ।
ହଁ, ଆଉଛି ନା କେତେ?
ଆସିଲେ ତ କହିବେ 700 ଟଙ୍କା, 800 ଟଙ୍କା ଦିଅ।
ନା ମୁଁ ଚଉରା ଏତେ ଟଙ୍କା ଏବେ ବା ଆସିଥିଲେ ଦିନେ ଦେଖିଲି।
250 ଟଙ୍କିଆ ସବୁ ଆଇଥିଲା ଫିସ୍। ରଖିବୁ କି ତକିଆ ଘର ସହ ଗୋଟେ? ମୁଁ କହିଲି 8 ଦିନ ଛାଡ଼ିକି ଆସିବ, ରଖିବି।
ହଁ, ଆଉ କୋଉଦିନ ଆସିଲେ ମୁଁ ରଖିବି। ଏଇ ଯୋଉ ସିଙ୍ଗଲ ବେଡସିଟ୍ ତାଙ୍କର ନାହିଁ ତ।
ମୁଁ କହିଲି ଏଥର ସେଇଠୁ ରଖିଦେ।
ଗଲେ ପାଣି।
ସିଙ୍ଗିଲି ଅଛି କି?
ହଁ, ସିଙ୍ଗଲ।
ଏଇଟା ଆମ ଜଣେ ଜଣେ ସିଙ୍ଗିଲି ବାହାରିବ, କାଟିଦବୁ ଯେ 250 ଟଙ୍କାକୁ।
ଦେଖନ୍ତୁ, ଆମର ଚାଲିଛି ଏବେ ଘର ଧୁଆଧୁଇ। ଆଉ ରୋଷେଇ ଘର ତ ପୁରା ଏମିତି ହେଇକି ପଡ଼ିଥିଲା, ପୁରା ସବୁ ଫାଙ୍କା। ଏବେ ବର୍ତ୍ତମାନ ଶ୍ରାଦ୍ଧ ପାଇଁ ପୁରା ରୋଷେଇ ଘର ପୁରା ପରିଷ୍କାର ହେଇଗଲାଣି, ଆଉ ଖାଲି ତଳଟା ଅଛି, ତାକୁ ଟିକେ ଘଷିକି ସଫା କରାହବ। ଆମର କାମ ଚାଲିଛି। ତ କାମ ସାରିକି ଆଉ ରୋଷେଇ ଘରକୁ ପୁରା କ୍ଲିନ୍ କରିକି ଆପଣଙ୍କ ସାଙ୍ଗେ କଥା ହେବି। ତ ବର୍ତ୍ତମାନ ଯେହେତୁ କାମ ଚାଲିଛି, କାମରେ ବିଜି ଅଛି, ତ ଚାଲନ୍ତୁ କାମ ସାରିଦେବା, ତାପରେ କଥା ହେବା। ଆମର।
ଚାରିଆଡ଼େ ପାଦ ଖସି ଯାଉଛି, ମୁଁ ପିଢ଼ାରେ ଘୁଷୁରି ଘୁଷୁରି ଯାଉଛି। ପରୀକ୍ଷା ଆଜି କେମିତି ହେଇଛି?
ଆଜି ବଢିଆ, ଆଜି ବଢିଆ।
ନା, ଏଇଟା ରଖ। ସ୍କୁଲରୁ ଆସିଲା ଗୋଟେ ପିଲା, ଦେଖ ଦି ଜଣ ଯାକ ବସିକି କେମିତି ଜିନିଷ ଗୁଡ଼ା ନେଇକିରି କେମିତି ହଉଛନ୍ତି। ରଖିଦିଅ ଝିଅ, ରଖ, ବାଡ଼ାନ୍ତିନି ସେମିତି। ଆଜି ଇଂଲିଶ ପରୀକ୍ଷା କ'ଣ ଲେଖିଛୁ? ଇଂଲିଶ ପରୀକ୍ଷା ଆଜି କେମିତି କ'ଣ ହେଇଛି କହ?
ଯୋଉରା ମୁଁ ପଢିଛି ସାରା ସବୁ ଦେଇଛି, ହଟ୍ର କୋଲ୍ଡ ସବୁ ଅପୋଜିଟ୍ ୱାର୍ଡ।
ପୁଅ ପୁଅ।
ଜାଣିଛ, ମ୍ୟାମ୍ କହୁଛନ୍ତି ଏଇ ଯୋଉ ସମସ୍ତେ ଯାହା ପୁରୁଣା କପଡ଼ା ସବୁ ନେଇକିନା ପରଦିନ ସବୁ ନେଇକି ଯିବ, ସ୍କୁଲରେ ଦେବ, ମ୍ୟାମଙ୍କ ପାଖରେ ଜମା କରିବ। ପୁରୁଣା ଡ୍ରେସ୍ ଯାହା ବୁକ୍ କପି ସବୁ ଜମା କଲେ ସେମାନେ ଗରିବ ପିଲାଙ୍କୁ ବାଣ୍ଟିବେ।
ହଁ, ମାନେ ଆଜି ଏତେ ସାରା କାମ ଥିଲା ଯେ ମୁଁ ମାନେ କହିବେ ମାନେ ମୋତେ ଟାଇମ୍ ନାହିଁ ଆଜି, ମାନେ ମୁଣ୍ଡ କୁଣ୍ଡେଇବା ପାଇଁ ବି। ଆଜି ମୁଣ୍ଡ ବି ଏପର୍ଯ୍ୟନ୍ତ କୁଣ୍ଡେଇନି। ତ ଏଇନୁ ଛୁଆ ଆସିଲେ ସ୍କୁଲରୁ, ତାଙ୍କୁ ଖାଇବାକୁ ଦେଇକି ଆସିନି। ଆଉ ସକାଳ ନା ବେଡ଼ସିଟ୍ ବାଲା ଯେଉଁ ଆସିଲା, ତ ବେଡ଼ସିଟ୍ ଭାବିଲି ରଖିବିନି ବୋଲି, ତ ମୋ ଯା ରଖିଲା ଗୋଟେ। ତାପରେ ପୁଣି କ'ଣ ହେଲା, ପୁଣି ରିଟର୍ନ କରିକି ଯେତେବେଳେ ସେ ବେପାରଟା ଆସିଲା, ପୁଣି ମମିଙ୍କର ମୋର ଦୁଇଟା ବେଡ଼ସିଟ୍ ରଖିଦେଲୁ। ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିନେବି। ତ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଇକି ମୋ ବ୍ଲଗ୍ ଦେଖୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ବି, ମାନେ ଏମିତିରେ ହିଁ ବି ତ ମୁଁ ବେଶୀ ସଜବାଜ ହୁଏନି, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଯେତେବେଳେ ବ୍ଲଗ୍ ଦେଖିଥିବେ। ତ ଆଉ ଯାହା ବି ହଁ, ମଣିଷ ତ ଜୀବନରେ କ'ଣ ସଜ ହେଲେ, ମାନେ ଖାଲି ଲଗେଇ ହେଇକି ସଜେଇ ହେଲେ ମଣିଷ, ନହେଲେ ନୁହେଁ। ତ ଯାହା ବି ହଉ ଚଳିବ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର ଆଉ କିଛି ବି ଦରକାର ନାହିଁ। ତ ଆଜି ଯେଉଁ ବେଡ଼ସିଟ୍ ନା ଆସିଥିଲା, ତ ତାକୁ ଏଇଟା ମାନେ ଡବଲ ବେଡ଼ସିଟ୍ଟା କେମିତି ଲାଗୁଛି? ମାନେ କଲର୍ଟା କେମିତି ଦେଖାଯାଉଥିବ କହିପାରିବିନି, କିନ୍ତୁ ମାନେ ବହୁତ ମାନେ କପଡ଼ାଟା କଟନ୍ ନୁହେଁ କି ମାନେ କଟନ୍ ସିଲ୍କ ଯେମିତି ମିକ୍ସ, ମାନେ ମିକ୍ସ ହେଇଥାଏ, ତ ସେଇଭଳି। ଆକ୍ଚୁଆଲି ମୋର ବେଡ଼ସିଟ୍ ରଖିବାର ନଥିଲା, କାହିଁକିନା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି ୟା ପୂର୍ବରୁ, ମୁଁ ବହୁତ ସାରା ବେଡ଼ସିଟ୍ ମୋ ପାଖରେ ଅଛି। ତ ସେଥିପାଇଁ ଏଇ ଯେଉଁ ବେଡ଼ସିଟ୍ ଗୁଡ଼ା ମାନେ କିଣିଛୁ, ସେଗୁଡ଼ା କ'ଣ କହିଲେ, ମାନେ ତକିଆ ଖୋଳ ନାହିଁ, ଖାଲି ସିଙ୍ଗିଲ୍ ମାନେ ଖଟ ପାଇଁ। ତ ଡବଲ ଡବଲ ପିସ୍ ଦେଇଛି, ସିଙ୍ଗିଲ୍ ଖଟ ପାଇଁ ଡବଲ ପିସ୍, କିନ୍ତୁ ଏମିତି ଡବଲ ଖଟ ପାଇଁ ଏଇ ଗୋଟେ ପିସ୍ ହେଇଯିବ, କିନ୍ତୁ ଟିକେ ଲମ୍ବା ହେବ। ତ ସେଥିପାଇଁ ସିଙ୍ଗିଲ୍ ଖଟ ଯେଉଁ ଥିବ, ତ ସେଥିରେ ବେଡ଼ସିଟ୍ଟା ପାରିବା ପାଇଁ ବଢ଼ିଆ ଲାଗୁଛି। ପ୍ରିଣ୍ଟ ବି ବହୁତ ସୁନ୍ଦର ଅଛି। ଆଉ ଯେତେବେଳେ ଆସିଥିଲେ ଭାବିଲି ତ ରଖିନେବା, ଆଉ ଭଲ ଲାଗିଲା ଯେତେ ରଖିଦେଇଛି। ଏଇଟା କେମିତି ଲାଗୁଛି ବେଡ଼ସିଟ୍ଟା? ତ ଏଇ ବେଡ଼ସିଟ୍ର ପ୍ରାଇସ୍ ଥିଲା 200 ଟଙ୍କା। ମାନେ କଲର୍ ଏକା ଅଛି, କିନ୍ତୁ ମାନେ ଏଟାରେ ଟିକେ ପିଙ୍କ ପିଙ୍କ ଅଛି, ଏମିତି ଆଡ଼୍ ହେଇକି ଅଛି। ତ ଦୁଇଟାକ ଏକା ଲାଗୁଛି, କିନ୍ତୁ ତାର ଡିଜାଇନ୍ ଏକା ନାହିଁ। ଦେଖିପାରୁଥିବେ, ଏଇଟା କୋଠରୀ ଟାଇପ୍ର ହେଇଛି। ଭଲ ଲାଗୁଛି ନା? ମାନେ ବେଡ଼୍ରେ ପକେଇଲେ ବହୁତ ସୁନ୍ଦର ଲାଗିବ। ଭଲ ଲାଗୁଛି ନା ବେଡ଼ସିଟ୍ଟା? ଆଉ ମୋତେ ତ ଭଲ ଲାଗିଲା, ସେଥିପାଇଁ ରଖିଦେଲି। ଆଉ ବେଡ଼୍ରେ ପକେଇଲେ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆଜି ସକାଳୁ ସକାଳୁ ବେଡ଼ସିଟ୍ ରଖିକି ପୁରା ମନ ଖୁସି।